ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଆଜି କରିବା ଦ୍ୱିତୀୟା ଓଷା ସ୍ପେଶାଲ ଘାଣ୍ଟ ତରକାରୀ। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଘାଣ୍ଟ ତରକାରୀ ପାଇଁ ପରିବାରେ ମୁଁ ନେଇଛି ଫୁଲକୋବି, ଗାଜର, କାଙ୍କଡ଼, ବରୁଗୁଡ଼ି, ପୋଟଳ, ଜହ୍ନି, ଆଳୁ, ସଜନା ଛୁଇଁ, ବାଇଗଣ, କଦଳୀ, ସାରୁ, ମାଟି ଆଳୁ, କଖାରୁ, ପାଣି କଖାରୁ, ଓଉ। 4ଟା ପିଆଜ ଚପ୍ କରି ନେଇଛି, କିଛି ଧନିଆ ପତ୍ର ଚପ୍ କରି ନେଇଛି, ଟମାଟୋ 2ଟା ଚପ୍ କରି ନେଇଛି। ମଟର, ମୁଗ, ସୋଲାକୁ ମୁଁ 4 ଘଣ୍ଟା ହେଲା ପାଣିରେ ଭିଜେଇ ନେଇଥିଲି। ଗୋଟେ ନଡ଼ିଆରୁ ମୁଁ ଫାଳେ ଏମିତି କାଟି ନେଇଛି, ଆଉ ଫାଳେ କୋରି ନେଇଛି। 2ଟା ରସୁଣ, ବଡ଼ ଖଣ୍ଡେ ଅଦାକୁ ମୁଁ ଛେଚି ନେଇଛି। ମିଠା ପାଇଁ ଚିନି ହାଫ୍ କପ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଶୁଖିଲା ଲଙ୍କା, ଜିରା, ପାନମହୁରି, ଡାଲଚିନି, ଅଳେଇଚ, ଧଣିଆ ତାକୁ ଭାଜିକି ଗୁଣ୍ଡ କରି ନେଇଛି। ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, କସ୍ତୁରୀ ମେଥି 1 ଚାମଚ ନେଇଛି। ପଞ୍ଚ ଫୁଟଣ 2 ଚାମଚ ନେଇଛି, ଶୁଖିଲା ଲଙ୍କା 4ରୁ 5ଟା ନେଇଛି, ତେଜପତ୍ର 4-5ଟା ନେଇଛି, ସୋରିଷ ତେଲ 100 ଗ୍ରାମ ନେଇଛି। ପରିବା ଭାଜିବା ପାଇଁ ମୁଁ କିଛି ସୋରିଷ ତେଲ ନେଇଛି। ଏବେ ତେଲ ଗରମ ହେଇଗଲାଣି, କୋବିକୁ ପକାଇ ନେବି। କୋବିକୁ ଆମେ ରେଡ଼୍ କଲର୍ ହେଲା ଯାଏ ଭାଜି ନେବା। ଏବେ ଭାଜି ହୋଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ ପକାଇକି ଭାଜି ନେବା। ଏବେ ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଥିରେ ଆଉ କିଛି ତେଲ ଦେବା। ଆଳୁ, ସାରୁ, ମାଟି ଆଳୁକୁ ପକାଇକି ଭାଜି ନେବା। ଏବେ ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ କଖାରୁ, ପାଣି କଖାରୁ, ଗାଜର ପକାଇକି ଭଲ ଭାବରେ ସନ୍ତୁଳି ନେବା। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ କଖାରୁ ସିଝିବା ପାଇଁ କିଛି ଟାଇମ୍ ପାଇଁ କଭର୍ କରି ଛାଡ଼ିଦେବା। ଏବେ କଭର୍ କାଢ଼ିକି ଦେଖିନେବା। ଏବେ କଖାରୁ, ପାଣି କଖାରୁ ଭଲ ଭାବରେ ସିଝି ଯାଇଛି, ପାଣି ବି ବାହାରି ଯାଇଛି। ସେଥିରେ ବାଇଗଣ, କଦଳୀ ପକାଇକି ଗୋଳେଇ ନେବା। ଏବେ ତେଜପତ୍ର 2ଟା, ଅଦା ରସୁଣ ଛେଚା 1 ଚାମଚ ପକାଇ ନେବା। ଏବେ ଭାଜି ରଖିଥିବା ସାରୁ, ଆଳୁ, ମାଟି ଆଳୁକୁ ପକାଇ ନେବା। ତରକାରୀରେ ଆମେ ବିଲକୁଲ ବି ପାଣି ଦେବାନି, ତରକାରୀରୁ ଯେଉଁ ପାଣି ବାହାରିଛି ସେଇଥିରେ ସିଝିବା ପାଇଁ ଛାଡ଼ିଦେବା। ଆଳୁ ସାରୁ ସିଝିବା ପାଇଁ କଭର୍ କରିଦେବା। ଏବେ କଭର୍ କାଢ଼ିକି ଦେଖିନେବା। ଭାଜି ରଖିଥିବା ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ, ସଜନା ଛୁଇଁ ପକାଇ ନେବା। କାଟି ରଖିଥିବା ନଡ଼ିଆ, କୋରା ନଡ଼ିଆକୁ ପକାଇ ନେବା। ସୋଲା, ମଟର, ମୁଗକୁ ମୁଁ କିଛି ସମୟ ପାଇଁ ସିଝେଇ ଦେଇଥିଲି, ସିଝା ମଟରକୁ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଏବେ କାଟି ରଖିଥିବା ଓଉକୁ ପକାଇ ନେବା। ଆଗେ ପକାଇଲେ ପରିବା ସିଝିବନି, ପଛରେ ପକାଇ ନେବେ।
ଗୋଳେଇ ନେବା। ଭାଜି ରଖିଥିବା ପରିବା ପକାଇ ନେଇଛି। ସିଝିବା ପାଇଁ କମ୍ ଟାଇମ୍ ଲାଗିବ, ଅଳ୍ପ ସମୟ ପାଇଁ କଭର୍ କରିନେବା। ଏବେ କଭର୍ କାଢ଼ିକି ଦେଖିନେବା, ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ହାଫ୍ କପ୍ ଚିନି ପକାଇ ନେବା। ଚିନିକୁ ତରକାରୀରେ ଭଲ ଭାବରେ ମିଶାଇ ନେବା। ଏବେ କାଟି ରଖିଥିବା ଟମାଟୋକୁ ପକାଇ ନେବି। ଟମାଟୋ ସିଝିବା ପାଇଁ ଅଳ୍ପ ସମୟ ପାଇଁ କଭର୍ କରିନେବି। ଏବେ କଭର୍ କାଢ଼ି ନେବା। ଏବେ ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ସିଝିଗଲାଣି। ଭାଜି ରଖିଥିବା କୋବିକୁ ପକାଇ ନେବା। କୋବିଟି ଭାଜିଲା ବେଳେ ସିଝି ଯାଇଛି, ତାକୁ ପଛରେ ପକାଇ ନେବେ, ନହେଲେ ମିଶିଯିବ ତରକାରୀରେ। ତରକାରୀ ଏବେ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଛୁଙ୍କ ଦେବା। ତରକାରୀ ଛୁଙ୍କ ଦେବା ପାଇଁ ମୁଁ 4 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲାଣି, ତେଜପତ୍ର ପକାଇ ନେବା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକାଇ ନେବା। ଫୁଟଣ ଏବେ ଫୁଟିଗଲାଣି, ଚପ୍ କରିଥିବା ପିଆଜ ପକାଇ ନେବା, ଟିକେ ଗୋଳେଇ ନେବା। ପିଆଜ ଗୋଲ୍ଡେନ୍ କଲର୍ ହେଲା ଯାଏ ଭାଜି ନେବା। କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ପକାଇ ନେବା, ଟିକେ ଗୋଳେଇ ନେବା। ଏବେ ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଛେଚିକି ରଖିଥିବା ଅଦା ରସୁଣକୁ ପକାଇକି କଷି ନେବା। ଏବେ କଷି ହେଇଗଲାଣି, କସ୍ତୁରୀ ମେଥି 1 ଚାମଚ ପକାଇ ନେବା, ଟିକେ ଗୋଳେଇ ନେବା। ଏବେ ମସଲା ହେଇଗଲାଣି, ସିଝେଇ ରଖିଥିବା ତରକାରୀ ପକାଇ ନେବା। ତରକାରୀକୁ ଭଲ ଭାବରେ ମସଲା ସହ ମିଶାଇ ନେବା। ତରକାରୀ ଏବେ ହେଇଗଲାଣି, ଚପ୍ କରିଥିବା ଧନିଆ ପତ୍ର ପକାଇ ନେବା। କରିଥିବା ଗୁଣ୍ଡ ମସଲାକୁ ପକାଇ ନେବା। ତରକାରୀ ସହ ଭଲ ଭାବରେ ମିଶାଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଘାଣ୍ଟ ତରକାରୀ।
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।